ଆଜି ପବିତ୍ର କାର୍ତ୍ତିକ ମାସର ଶେଷ ଦିନ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବା ସୁନାବେଶ ହୋଇଛି। ସେବାୟତମାନେ କରୋନା କଟକଣାକୁ ଅନୁପାଳନ କରି ସେବା ପୂଜା ଏବଂ ଅନ୍ୟାନ୍ୟ ନୀତିକାନ୍ତି ସମାପନ କରୁଛନ୍ତି। ମହାଧାର୍ମିକ କାର୍ତ୍ତିକ ମାସର ଶେଷ ଦିନ ଥିବାରୁ ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ଏବଂ ବୁଡ଼ ପକାଇବା ପାଇଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। କିନ୍ତୁ କରୋନା ସଂକ୍ରମଣ କାରଣରୁ ଚଳିତ ବର୍ଷ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ଉପରେ କଟକଣା ଲଗାଯାଇଛି। ପର୍ଯ୍ୟଟକ ତଥା ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଜଣେ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, 50 ଅଫିସର ମୁତୟନ ଅଛନ୍ତି।
ଏତିକି ନିର୍ଦ୍ଦେଶ ଦିଆଯାଇଛି, କୌଣସି ଟୁରିଷ୍ଟଙ୍କୁ ପାଣି ଭିତରକୁ ଏଣ୍ଟ୍ରି ନାହିଁ। ଯେହେତୁ କୋଭିଡ଼-19 ପାଇଁ କଟକଣା ଜାରି ହେଇଛି, ସେଥିପାଇଁ ମହାପ୍ରଭୁଙ୍କ ଇଚ୍ଛା ଭାବିକିରି ଏଇଟା କରାହେଉଛି। ସେ ପ୍ରଶାସନ ତରଫରୁ ଆମକୁ କୁହାଯାଇଛି ଯେ କୌଣସି ଟୁରିଷ୍ଟକୁ ସମୁଦ୍ର ଭିତରେ ଆଲାଉ ନାହିଁ।
ପତିତ ପାବନ ଦର୍ଶନ ପାଇଁ ଆଜି ଯେଉଁ ବି ଆସୁଛନ୍ତି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ, ସେ ସମସ୍ତଙ୍କର ପତିତ ପାବନ ଦର୍ଶନକୁ ଫ୍ୟାସିଲିଟେଟ୍ କରାଯାଉଛି ମନ୍ଦିର ସାମ୍ନାରେ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇ ଟାଇପ୍ର ଅନୁଶାସନ ରଖିକରି ପୁରୀର ନାଁ ଆମେ ବିଶ୍ୱରେ ଯେଉଁ ଚର୍ଚ୍ଚିତ କରିଛୁ ସେଟାକୁ ବଜାୟ ରଖିବା, କଣ୍ଟିନ୍ୟୁ ରଖିବା। ଏ ଯେଉଁ ଲାଷ୍ଟ 2 ଦିନର ଭେରିୟସ୍ ଟାଇପ୍ର ବେଶ ହୁଏ, ସେଟା ବି ନୀତି ବହୁତ ଶୃଙ୍ଖଳାରେ ଚାଲିଛି और ସମସ୍ତ ସେବାୟତ ନିଯୋଗର ସମସ୍ତଙ୍କର ସହଯୋଗ ରହିଛି।